ବଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଆକ୍ଟର ସଲମାନ ଖାନଙ୍କର କିଛି ଦିନ ପୂର୍ବରୁ ଫିଲ୍ମ କିସିକା ଭାଇ କିସିକା ଜାନ୍ ରିଲିଜ୍ ହୋଇଛି। ଫିଲ୍ମଟି ବ୍ୟବସାୟିକ ସଫଳତା ହାସଲ ନ କରିପାରି ଚର୍ଚ୍ଚାରେ ଥିବା ବେଳେ ବର୍ତ୍ତମାନ ଏକ ଇଣ୍ଟରଭ୍ୟୁରେ ନିଜ ପର୍ସନାଲ ଲାଇଫ୍ ସମ୍ପର୍କରେ ମନ୍ତବ୍ୟ ଦେଇ ଆଲୋଚନାକୁ ଆସିଛନ୍ତି। ଏହି ଶୋରେ ସଲମାନ ବାପା ହେବାକୁ ଚାହୁଁଥିବା କହିଛନ୍ତି। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ସଲମାନ ଏକ ଇଣ୍ଟରଭ୍ୟୁରେ ଯୋଗ ଦେଇଥିଲେ। ଶୋରେ ସଲମାନଙ୍କ ପର୍ସନାଲ ଲାଇଫରେ ବିବାହ, ପିଲାଙ୍କୁ ନେଇ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ସଲମାନ କହିଛନ୍ତି, ସେ ଛୋଟ ପିଲାଙ୍କୁ ବେଶ ପସନ୍ଦ କରନ୍ତି ଏବଂ ତାଙ୍କର ବାପା ହେବାକୁ ବହୁତ ମଧ୍ୟ ଇଚ୍ଛା ଅଛି। ଏହାଛଡ଼ା ସଲମାନ ଆହୁରି ମଧ୍ୟ କହିଛନ୍ତି, ବହୁ ଦିନରୁ ସେ ବାପା ହେବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଭାରତୀୟ ଆଇନରେ ଏହା ସମ୍ଭବ ନୁହେଁ। ଅନ୍ୟ ଏକ ପ୍ରଶ୍ନରେ ସଲମାନଙ୍କୁ କରଣ ଜୋହରଙ୍କ ଦୁଇ ସନ୍ତାନଙ୍କ ଉଦାହରଣ ଦିଆଯାଇଥିଲା, ଯାହାର ଉତ୍ତରରେ ସଲମାନ କହିଛନ୍ତି, ସେ ଦିଗରେ ଚେଷ୍ଟା କରିଥିଲେ, କିନ୍ତୁ ଭାରତରେ ବର୍ତ୍ତମାନ ସେ ନିୟମ ପରିବର୍ତ୍ତନ ହୋଇସାରିଛି। ଆଉ ଏକ ପ୍ରଶ୍ନରେ ପିଲା ଆସିଲେ ମାର ଆବଶ୍ୟକତା ରହିବ ବୋଲି ସଲମାନଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ସଲମାନ କହିଛନ୍ତି, ପିଲା ପାଇଁ ମାର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କ ଘରେ ମଧ୍ୟ ଅନେକ ମା ଥିବା ସଲମାନ କହିଛନ୍ତି। ସଲମାନ ଆହୁରି ମଧ୍ୟ କହିଛନ୍ତି, ଆମ ଘରେ ଥିବା ମା ମାନେ ପିଲାର ଯତ୍ନ ନେଇପାରିବେ, କିନ୍ତୁ ଯିଏ ତାଙ୍କ ପିଲାର ପ୍ରକୃତ ମା ହେବ ସେ କେବଳ ତାଙ୍କ ସ୍ତ୍ରୀ ହୋଇପାରିବ। ସଲମାନଙ୍କର ବିବାହ ଓ ପିଲା ପାଇଁ ଏଭଳି ମନ୍ତବ୍ୟ ବର୍ତ୍ତମାନ ଚର୍ଚ୍ଚାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।